ଗୋଟେ ସୁମାର୍ଗ ସେ ଯାଉଛନ୍ତି, ସୁମାର୍ଗରେ ଗମନ କରୁଛନ୍ତି, ସେମିତି ସେ ଚଢ଼ିଯାଆନ୍ତି। କୋଉଠିକି ଧରିବେ ଆଗ ଚିନ୍ତା କରିକି ଏମିତି ଏମିତି ଥମ ହୁଅନ୍ତି ନାହିଁ। ଗୋଟିଏ ଥରରେ ହାତ, ଗୋଟିଏ ଥରରେ ଗୋଡ଼, ସେ ପହଞ୍ଚିଯିବେ ନୀଳଚକ୍ରର ଶୀର୍ଷ ଭାଗରେ। ଯେମିତି ଯାଉଛନ୍ତି ଦେଖନ୍ତୁ କର୍ଣ୍ଣିକା ଉପରକୁ। ନୀଳଚକ୍ର ଚଢ଼ିବା ପାଇଁ ଯେଉଁ ସ୍ୱତନ୍ତ୍ର ଭାବରେ ତାଙ୍କର ଅର ରହିଛି, ଅର ଦ୍ୱାରା ପାଦ ରଖିବେ, ଜ୍ୱାଳାପିଣ୍ଡରେ ପାଦ ରଖିବେ, ପୁନଶ୍ଚ କର୍ଣ୍ଣିକା ଉପରେ ହାତ ଦେଇ କର୍ଣ୍ଣିକା ନିକଟକୁ ସେ ଯିବେ, ଶୀର୍ଷ ଭାଗକୁ, ଅକ୍ଷୟ ଦଣ୍ଡ ନିକଟକୁ। ଆଜି ଯେଉଁଭଳି ଭାବରେ ସେ ଗଲେ, ସେଇ ମାର୍ଗ ଦେଇ ଚଢ଼ିବା ସମସ୍ତଙ୍କର କୌଶଳ ଭିନ୍ନ ଭିନ୍ନ ରହିଥାଏ, କିନ୍ତୁ ପହଞ୍ଚିବା ସ୍ଥାନ ଗୋଟିଏ। କର୍ଣ୍ଣିକା ନିକଟରେ ପହଞ୍ଚିବେ, ଅକ୍ଷୟ ଦଣ୍ଡ ନିକଟରେ ପହଞ୍ଚିବେ। ସ୍ଥାନ ଗୋଟିଏ, କୌଶଳ ଭିନ୍ନ ଥାଏ, ପଥ ଗୋଟିଏ, ଯିବା ଭିନ୍ନ ଥାଏ। କାରଣ ସେଇ ପଥରେ ଜଣିଏ ଚୁନରା ସେବକ ଯାଉନାହାନ୍ତି, ଅନେକ ଘର ଚୁନରା ଘର ରହିଛନ୍ତି, ସମସ୍ତଙ୍କର ପାଳି ରହେ। କିନ୍ତୁ ଯିବାକୁ ହବ ଗୋଟିଏ ମାର୍ଗରେ, ଯିବାକୁ ହବ ଗୋଟିଏ ସ୍ଥାନକୁ। କିଏ କେମିତି ଯିବ ସିଏ ତାଙ୍କର କୌଶଳ। ପ୍ରଭୁ କାହାକୁ କେମିତି ନେବେ ପ୍ରଭୁ ଜାଣିଥିବେ। ଅକ୍ଷୟ ଦଣ୍ଡକୁ ସେ ତଳକୁ ଆଣି, କିନ୍ତୁ ସେବା କରିବାର, ଠିଆ ହେବାର ଯେଉଁ କୌଶଳ ସମସ୍ତଙ୍କର ଗୋଟିଏ, କାରଣ ସେ ସ୍ଥାନ ସେଇଆ। ଯେଉଁ ସ୍ଥାନରେ ସେ ଠିଆ ହେଇ ଅଛନ୍ତି, ସମ୍ପୂର୍ଣ୍ଣ ରୂପେ କେହି ବି ସେ ଦୁଇ ଗୋଡ଼ ରଖିକି ସେ ଠିଆ ହେଇପାରିବେ ନାହିଁ। ଗୋଟିଏ ଗୋଡ଼ ରହିଲା ଭଳି ମଧ୍ୟ ସମ୍ପୂର୍ଣ୍ଣ ସ୍ଥାନ ନାହିଁ। ସେ ସ୍ଥାନ ଉପରେ, ଚକ୍ର ଉପରେ ଦଣ୍ଡାୟମାନ ପୂର୍ବକ ଅକ୍ଷୟ ଦଣ୍ଡକୁ ଯେତେବେଳେ ତଳକୁ ଆଣନ୍ତି, ମୂଳି ବାଉଁଶଟିଏ, ସେ ମୂଳି ବାଉଁଶକୁ ତଳକୁ ଆଣିବା ଭିତରେ ମଧ୍ୟ ତାଙ୍କର ଭାରସାମ୍ୟ ରକ୍ଷା କରିଥାନ୍ତି। କାରଣ ବାଉଁଶ ଏପଟକୁ ଯାଉଥିବ, ସେପଟକୁ ଯାଉଥିବ। ସେ ବାଉଁଶର ଭାରସାମ୍ୟ ରକ୍ଷା କରି, ନିଜର ଗୋଡ଼ର ଭାରସାମ୍ୟକୁ ରକ୍ଷା କରି, ଦୁଇଟି ଗୋଡ଼ରେ ତାଙ୍କର ଶରୀରର ଭାରସାମ୍ୟ ସେ ରକ୍ଷା କରୁଛନ୍ତି। କାରଣ ହାତ ଲାଗିଛି ସେବାରେ, ସେ ହାତରେ କୌଣସି ପ୍ରକାର ତାଙ୍କର ସୁରକ୍ଷା ବା ଧରିବାର ବ୍ୟବସ୍ଥା ନାହିଁ। ଗୋଡ଼ ଦୁଇଟିରେ ତାଙ୍କର ଶରୀରର ସୁରକ୍ଷା କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବାକୁ ସମ୍ପନ୍ନ କରୁଛନ୍ତି ଅନନ୍ତ ଆକାଶ ତଳେ ନୀଳଚକ୍ରର ଶୀର୍ଷ ଭାଗରେ। ସୁଉଚ୍ଚ ମନ୍ଦିରର ଶୀର୍ଷ ପରେ ଆହୁରି ନୀଳଚକ୍ରର ଶୀର୍ଷ ଥାଏ। କାରଣ ନୀଳଚକ୍ରକୁ ଅତିକ୍ରମ କରିବାକୁ ଇଏ ପ୍ରାୟ 12 ଫୁଟର, ଇଏ 12 ଫୁଟ ଇଏ ନୀଳଚକ୍ର, ପୁଣି ଥରେ 12 ଫୁଟ ଚଢ଼ିବାକୁ ହୁଏ। ଆପଣ ଶୀର୍ଷ ଭାଗରେ ପହଞ୍ଚି ଅକ୍ଷୟ ଦଣ୍ଡକୁ ଯେତେବେଳେ ତଳକୁ ଆଣନ୍ତି, ଆଜି ପତିତପାବନ ବାନା ଲାଗି କରିବା ପରେ ଅକ୍ଷୟ ଦଣ୍ଡକୁ ସେ ଅନନ୍ତ ଆକାଶକୁ ପୁନର୍ବାର ଉଠାଉଛନ୍ତି। ଏତେବେଳେ ଦେଖିବେ ଭକ୍ତଙ୍କର କିଭଳି ଭାବରେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଶବ୍ଦରେ ଆନନ୍ଦିତ ପରିବେଶ, ଆନନ୍ଦର ପରିବେଶ ସୃଷ୍ଟି ହେଇଥିବ। ଭକ୍ତଙ୍କ ଭାହା, ଭକ୍ତ କହୁ କହୁ ଭକ୍ତ ସାଙ୍ଗେ ସାଙ୍ଗେ ଦୃଶ୍ୟମାନ ହେଉଛନ୍ତି ସଙ୍ଗେ ସଙ୍ଗେ ଭକ୍ତ। ସମସ୍ତ ସମସ୍ତଙ୍କର ଚିନ୍ତା ଚେତନାରେ ମହାପ୍ରଭୁଙ୍କୁ ରଖିଅଛନ୍ତି। ସମସ୍ତଙ୍କ ଭାବନା ହୃଦୟ ଭିତରେ ମହାପ୍ରଭୁଙ୍କୁ ରଖିଅଛନ୍ତି। ଆଖି ଦୁଇଟି କେବଳ ଯାଇଛି ନୀଳଚକ୍ର ନିକଟକୁ, ସାରା ଶରୀର ଯାଇଛି ପ୍ରଭୁଙ୍କ ପଦାରବିନ୍ଦ। ସେଇ ପ୍ରଭୁଙ୍କ ପଦାରବିନ୍ଦରେ ନିଜକୁ ସିଏ ରଖିଦେଇଛନ୍ତି। ଆହା, ଏଇ ତ ଆନନ୍ଦ, ଏଇ ତ ମହାପ୍ରଭୁଙ୍କର କ୍ଷେତ୍ର, ଏଇ ତ ମହାପ୍ରଭୁଙ୍କର ସେବା, ଏଇ ତ ମହାପ୍ରଭୁଙ୍କର ଲୀଳା। ଲୀଳାମୟଙ୍କର ଏହି ଲୀଳା, ସର୍ବେ ହୋଇବେ ଆନନ୍ଦ। ଯିଏ ବି ଆସିବ ସିଏ ଆନନ୍ଦ, ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେବେ। ଅକ୍ଷୟ ଦଣ୍ଡକୁ ଯେତେବେଳେ ଦେଖୁଛନ୍ତି, ଅନନ୍ତ ଆକାଶକୁ ଟେକିବେ ପତିତପାବନ ଲାଲି ରଙ୍ଗର ପତାକା ଆଜି ମହାପ୍ରଭୁ ପଠେଇଛନ୍ତି ନୀଳଚକ୍ରର ଅଗ୍ରଭାଗରେ ବାନ୍ଧିବା ପାଇଁ। ସେଇ ପତାକା ବନ୍ଧା ସାରି ବା ବଢ଼େଇ ପୁନର୍ବାର ସେ ପ୍ରତ୍ୟାବର୍ତ୍ତନ କରିବେ ଚୁନରା ସେବକ। ଏଇ ପତିତପାବନ ବନ୍ଧା ନ ହେବା ଯାଏଁ ଧ୍ୱଜାବନ୍ଧା ସେବା ସମ୍ପନ୍ନ ହୋଇନଥାଏ। ଯେତେ ପ୍ରକାର ମାଳାକୃତି, ଯେତେ ପରିମାଣର ମାଳାକୃତି ଲାଗିଲେ ସୁଦ୍ଧା ଅକ୍ଷୟ ଦଣ୍ଡରେ ଯେ ପର୍ଯ୍ୟନ୍ତ ପତାକା ନ ଲାଗିଛି, ସେ ପର୍ଯ୍ୟନ୍ତ ଧ୍ୱଜାବନ୍ଧା ସମ୍ପନ୍ନ ହୋଇନାହିଁ। ମାଳାକୃତି ପତାକା ବନ୍ଧା ନ ହୋଇଛି, ଆଘ ପତିତପାବନ ଅକ୍ଷୟ ଦଣ୍ଡରେ ବାନା ବନ୍ଧାଗଲା, ତାହା ବି ଧରି ନିଆଯିବ ସମ୍ପନ୍ନ ହୋଇଅଛି ପତିତପାବନ ଧ୍ୱଜାବନ୍ଧା। ଆଜିର ଧ୍ୱଜାବନ୍ଧା କେବଳ ଅକ୍ଷୟ ଦଣ୍ଡରେ ବନ୍ଧା ହେଇଗଲେ ଧ୍ୱଜାବନ୍ଧା ସମ୍ପନ୍ନ ହୋଇଥାଏ।
ଅଧିକନ୍ତୁ ପତାକା ନୀଳଚକ୍ରରେ ଲାଗି ପାଇଁ ନୀଳଚକ୍ରରେ ସମସ୍ତ ଭକ୍ତଙ୍କର ଭକ୍ତିର ଶ୍ରଦ୍ଧାର ସୁମନ ଯେଉଁ ମହାପ୍ରଭୁଙ୍କୁ ଦେଇଛନ୍ତି, ତାହା ଗ୍ରହଣ କରିବା ପାଇଁ ମହାପ୍ରଭୁ ନୀଳଚକ୍ରରେ ସମସ୍ତ ପତାକାକୁ ଧାରଣ କରନ୍ତି। କାହା ମନରେ ଦୁଃଖ ଦେବେନି, ପ୍ରଭୁଙ୍କର ଇଏ ଚିନ୍ତା, ପ୍ରଭୁଙ୍କର ଭାବ। କାରଣ ଗୋଟିଏ ପତାକା